ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ଥର୍। ଇଏ ରାଜ ସିଂ ଚୌଧୁରୀଙ୍କର ନେଟଫ୍ଲିକ୍ସରେ ଆସିଥିବା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି। ଥର୍ ନାଁ ଶୁଣି ଆପଣ ଯଦି ଗାଡ଼ି ବୋଲି ଭାବୁଛନ୍ତି, ଏଇଟା ବିଲକୁଲ ନୁହେଁ। ଏଇଟା ହେଉଛି ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି, ଯାହାର ମୁଖ୍ୟ ଭୂମିକାରେ ଅଛନ୍ତି ଅନିଲ କାପୁର, ତାଙ୍କ ପୁଅ ହର୍ଷବର୍ଦ୍ଧନ କାପୁର, ଫତିମା ସାନା ଶେଖ, ରାହୁଲ ସିଂ ଆଉ ଅନ୍ୟମାନେ। ଫିଲ୍ମଟି ଗୋଟେ କମ୍ପ୍ଲିଟ୍ ଆଉ ପରଫେକ୍ଟ ଷ୍ଟୋରି। ଏଇଥିପାଇଁ କହିବି ଯେ ଲାଷ୍ଟକୁ ଯାହା ଷ୍ଟାର୍ଟିଂରୁ ଆରମ୍ଭ ହେଉଛି, ସେଇଟା ପୁରା କମ୍ପ୍ଲିଟ୍ ହେଇଛି। ଆଉ ଗୋଟେ ଅହେତୁକ ଶାନ୍ତି, ଗୋଟେ ମାନେ ଯେମିତି ଗୋଟେ କ୍ରୋଧର ପରିସମାପ୍ତି ଏଇଭଳି ହେଇଛି। ଆପଣ ଆରମ୍ଭରୁ ଫିଲ୍ମଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫିଲ୍ମଟି ନେଟଫ୍ଲିକ୍ସରେ ଉପଲବ୍ଧ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଫିଲ୍ମ ଷ୍ଟାର୍ଟିଂରୁ କିଛି ମର୍ଡ଼ର ହେଉଛି, ସେଇ ମର୍ଡ଼ରର କାହାଣୀ ଆଉ ତା ଚେର କେଉଁଠି ଲମ୍ବିଛି ଆଉ ତାର ପରିସମାପ୍ତି କେଉଁଠି ହେଉଛି, ଦେଖିଲା ପରେ ଆପଣଙ୍କୁ ଲାଗିବ ଏଇଟା ଗୋଟେ କମ୍ପ୍ଲିଟ୍ ଷ୍ଟୋରି। ମୋତେ ଖୁସି ଲାଗିଲା ଯେ ଅନିଲ କାପୁରଙ୍କର ପୁଅ ସେତେ ବଡ଼ ବଜେଟ୍ର ଫିଲ୍ମ କରୁନାହାନ୍ତି କିମ୍ବା ତାଙ୍କ ପାଖରେ ସେତିକି ବଡ଼ ବଜେଟ୍ର ଫିଲ୍ମର ଅଫର୍ ନାହିଁ, କିନ୍ତୁ ତାଙ୍କର ଯେଉଁ କିଛି ଲିମିଟେଡ଼୍ ଫିଲ୍ମ କରିଛନ୍ତି, ସେଇଟା ମାନେ ପୁରା ଯେଉଁ କୁହନ୍ତିନି କଲ୍ଟ କ୍ଲାସିକ୍ ଫିଲ୍ମ, ସେଇଭଳିଆ ଫିଲ୍ମ ସେ କରିଛନ୍ତି। ତାଙ୍କର ଭବେଶ ଯୋଶୀ ଫିଲ୍ମ ଦେଖନ୍ତୁ କିମ୍ବା ମିର୍ଜାୟା ବୋଲି ଗୋଟେ ଫିଲ୍ମ ଆସିଥିଲା, ତାକୁ ଦେଖନ୍ତୁ। ଇଏ ପୁରା ହଟକେ ଷ୍ଟୋରି, ଟିକେ ମାନେ ମେନ୍ ଷ୍ଟ୍ରିମ୍ ଫିଲ୍ମଠୁ ଟିକେ ଡିଫରେଣ୍ଟ ଷ୍ଟୋରି। ବହୁତ ବଢ଼ିଆ ଆକ୍ଟିଂ ତାଙ୍କର। ଆଉ ଏଇ ଯେଉଁ ପର୍ଟିକୁଲାର ଫିଲ୍ମଟି ଆପଣ ଡାଇରେକ୍ସନ୍ ବହୁତ ବଢ଼ିଆ ହେଇଛି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି, ବହୁତ ଲମ୍ବା ଲମ୍ବା ୱାଇଡ଼ ଆଙ୍ଗଲର ସର୍ଟ ସବୁ ନିଆହେଇଛି, ଯେଉଁଟା ଆପଣଙ୍କୁ ସେ ଯେଉଁ ମାନେ ଲୋକେସନ୍ ଗୁଡ଼ା ବହୁତ ବଢ଼ିଆ ଲାଗିବ। ପୁରା ହଲିଉଡ଼ ଭଳିଆ ପିକ୍ଚରେସନ୍ ହେଇଛି। ଚେଷ୍ଟା କରାହେଇଛି ବହୁତ ଲିମିଟେଡ଼ ଆକ୍ଟରକୁ ନେଇକି କରାଯିବା ପାଇଁ, ଆଉ ସେଥିରେ ଡାଇରେକ୍ଟର ସଫଳ ହେଇଛନ୍ତି। ଯେଉଁ ଅଳ୍ପ କିଛି ଲିମିଟେଡ଼ ଆକ୍ଟର ନେଇଛନ୍ତି, ସେମାନେ ତାଙ୍କର ଯେଉଁ ଆକ୍ଟିଂ ପୁରା ପରଫେକ୍ଟ କରିଛନ୍ତି, ଯାହାଫଳରେ ଫିଲ୍ମଟି ପୁରା କମ୍ପ୍ଲିଟ୍ ଲାଗୁଛି। ଷ୍ଟୋରି ବିଷୟରେ ଯଦି କହିବି, ରାଜସ୍ଥାନର ଗୋଟେ ଛୋଟିଆ ଗାଁର କାହାଣୀ, ଯେଉଁଠି ଅନିଲ କାପୁର ଜଣେ ପୋଲିସ ଇନ୍ସପେକ୍ଟର ଭାବରେ ଅଛନ୍ତି। ତାଙ୍କ ପୁଅ ହର୍ଷବର୍ଦ୍ଧନ ସେ ଦିଲ୍ଲୀରୁ ଗାଁକୁ କିଛି କାମ ପାଇଁ ଯାଇଛନ୍ତି। ଗାଁରେ ଅଚାନକ ଭାବେ କିଛି ମର୍ଡ଼ର ହେଉଛି, ଯେଉଁଟା କେବଳ ମର୍ଡ଼ର ନୁହେଁ, ଭାରି ବିଭତ୍ସ ଆଉ କୁତ୍ସିତ ଭାବେ ଲୋକଙ୍କୁ ମର୍ଡ଼ର କରାହେଉଛି। ସେଇ ମର୍ଡ଼ରର ଇନଭେଷ୍ଟିଗେସନ୍ ଅନିଲ କାପୁର କରୁଛନ୍ତି। ତା ସହିତ ଗାଁର କିଛି ଲୋକ, ଯେଉଁମାନେ ପାକିସ୍ତାନର କିଛି ଲୋକଙ୍କ ସହିତ ମିଶି ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଅଛନ୍ତି, ଆଉ କାହାଣୀଟି କେମିତି ଯାଇ ସେ ଡ୍ରଗ୍ସ ର୍ୟାକେଟ୍ ସହିତ, ଏ ଗାଁ ଲୋକମାନଙ୍କ ସହିତ ଆଉ ଏଇ ବାହାରୁ ଆସିଥିବା ହିରୋଙ୍କ ସହିତ କାହାଣୀଟି କେମିତି ମିଶୁଛି, ଇଏ ହେଉଛି ତାର କାହାଣୀ। ତା ସହିତ ଫତିମା ସେନ୍, ଯିଏକି ଜଣେ ମ୍ୟାରେଡ଼ ଓମେନ୍ର କ୍ୟାରେକ୍ଟର ନିଭେଇଛନ୍ତି, ତାଙ୍କୁ ତାଙ୍କର ଭଲ ପାଇବା ଅନିଲ କାପୁର ପୁଅଙ୍କ ସହିତ ହେଇଯାଉଛି। ସେ ଅଚାନକ ଭାବରେ ତାଙ୍କୁ ଯେତେବେଳେ ମାନେ ଗାଁରେ ଏସବୁ ଜିନିଷ ଲୋକ ପ୍ରଶ୍ରୟ ଦିଅନ୍ତିନି, କିନ୍ତୁ ସେ ଜଣେ ବାଞ୍ଝ ଥିଲେ, ଯାହାର ପିଲାପିଲି କିଛି ହେଉନଥିଲା। ସେ ହର୍ଷବର୍ଦ୍ଧନଙ୍କ ସହିତ ଲଭ୍ ଏଫାୟାର ହେଉଛି, ଆଉ ସେ ଏମିତି ସମୟ ଆସୁଛି ଯେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ି, ଗାଁ ଲୋକଙ୍କୁ ଛାଡ଼ି ତାଙ୍କ ସହିତ ଯିବା ପାଇଁ ବି ଆଗଭର ହେଉଛନ୍ତି। ଆଉ ପୁଣି ଏମିତି ଟୁଇଷ୍ଟ ଆଣ୍ଡ ଟର୍ନସ୍ ଘଟିଛି, ଯାହାଫଳରେ ସେ ବି ପୁଣି ତାଙ୍କୁ ମାରିବା ପାଇଁ, ଗୁଳି ମାରିବା ପାଇଁ ବି ପଛଉନାହାନ୍ତି। ବହୁତ ସୁନ୍ଦର ଷ୍ଟୋରି ଟେଲିଂ। ଟିକେ ଟାଇମ୍ ଲାଗିବ ଫିଲ୍ମଟିକୁ ଡିପଲି ବୁଝିବା ପାଇଁ। ଫିଲ୍ମ ସିନେମାଟୋଗ୍ରାଫି ଏକ୍ସିଲେଣ୍ଟ ହେଇଛି, ୱାଇଡ଼ ଆଙ୍ଗଲ୍ ସଟ୍ ବଢ଼ିଆ ହେଇଛି, ମରୁଭୂମିର ଯେଉଁ ସଟ୍ ସବୁ ନିଆଯାଇଛି ବହୁତ ବଢ଼ିଆ ଲାଗିବ। ପିକ୍ଚରାଇଜେସନ୍ ବଢ଼ିଆ ହେଇଛି, ଡାଇରେକ୍ସନ୍ ବଢ଼ିଆ ହେଇଛି, ସବୁ ପ୍ରକାର କମ୍ପ୍ଲିଟ୍ ଭଲ ହେଇଛି। ହର୍ଷବର୍ଦ୍ଧନଙ୍କର ଆକ୍ଟିଂ ବି ଲାଜବାବ ହେଇଛି। ଅନିଲ କାପୁର ତାଙ୍କ ଜାଗାରେ ବହୁତ ବେଷ୍ଟ ଆକ୍ଟିଂ କରିଛନ୍ତି। ଫତିମା ସେନ୍କୁ ଦେଖିଲେ ମାନେ ପୁରା ମାନେ ଗୋଟେ ଯେଉଁ କୁହନ୍ତିନି ଗୋଟେ ସେକ୍ସ ଟୟ ଭଳିଆ ଲାଗୁଛି, ବହୁତ ମାନେ ଆଟ୍ରାକ୍ଟ କରିଛନ୍ତି ସେ ତାଙ୍କ ଅଭିନୟରେ। କମ୍ପ୍ଲିଟଲି କହିବି, ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆପଣ ଯଦି ଏଇ ଟାଇପ୍ର ମିଷ୍ଟ୍ରି ଫିଲ୍ମକୁ ଦେଖିବା ପାଇଁ ପସନ୍ଦ କରନ୍ତି, ତାହେଲେ ମୁଁ ରେକମେଣ୍ଡ କରିବି ଆପଣ ନିଶ୍ଚିତ ଭାବେ ଥରେ ଫିଲ୍ମଟିକୁ ଦେଖନ୍ତୁ। ଫିଲ୍ମଟି ମାତ୍ର ଘଣ୍ଟେ 30 ମିନିଟ୍ର, ବେଶୀ ବଡ଼ ଫିଲ୍ମ ନୁହଁ। କିନ୍ତୁ ଯେତିକି ସମୟ ଫିଲ୍ମଟି ଆପଣ ଦେଖିବେ, ଷ୍ଟାର୍ଟିଂରୁ ଟିକେ ଆପଣଙ୍କୁ ବୁଝିବା ପାଇଁ କମ୍ପ୍ଲିକେଟେଡ଼ ଲାଗିବ, କାହିଁକିନା କିଛି ରାଜସ୍ଥାନୀ ଲୋକାଲ୍ ଲାଙ୍ଗୁଏଜ୍ର ଗାଁ ଲୋକମାନେ କଥା ହେଉଛନ୍ତି। କିନ୍ତୁ ଆପଣ ପରେ ସେଟାକୁ ଏକ୍ୱେଣ୍ଟେଡ଼ ହେଇଯିବେ, ବହୁତ ଭଲ ଲାଗିବ ଫିଲ୍ମଟି। ମୋ ତରଫରୁ ମୁଁ ରେକମେଣ୍ଡ କରିବି ଏ ଫିଲ୍ମଟି ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ହଁ, ଯଦି କିଛି ବ୍ରୁଟାଲ୍ ସିନ୍ ଅଛି, କିଛି ମାରହାଣ ଜିନିଷ ଅଛି, ଯେଉଁଟାକି ଆପଣ ଯଦି ଦେଖିବା ପାଇଁ ପସନ୍ଦ ନ କରନ୍ତି, ତାହେଲେ ଦେଖିବେ ନାହିଁ। ତା ସହିତ ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।